ଅଗସ୍ତିବନ ମଧ୍ୟରେ ଏକାକୀ ତାଡ଼କା ରାକ୍ଷସୀର ଆବିର୍ଭାବ।
ବହୁ ବେଳୁ ଆସିଲିଣି ଶିକାର ସନ୍ଧାନେ, ଏ ପର୍ଯ୍ୟନ୍ତ ଶିକାର ଗୋଟାଏ ହେଲେ ମଧ୍ୟ ମିଳିଲା ନାହିଁ। ଏହି ଯେ ଶିକାର ଦୁଇଟି ମୋର ଆସୁଅଛି, ଯାଏ, କାର୍ଯ୍ୟରେ ଲାଗିଯାଏ।
ଅସ୍ତାଚଳମୁଖୀ ଧୀରେ ଧୀରେ ମାଡ଼ି ଆସେ ଘନ ଅନ୍ଧକାର। ଚାଲ ବେଗେ, ବିପଦ ସ୍ଥାନ। ଏହି ବନେ ବାସ କରେ ତାଡ଼କା ରାକ୍ଷସୀ। ରାକ୍ଷସୀ ସନ୍ଧାନ ପାଇଲେ ଆମର ଆକ୍ରମଣ କରିବ ନିଶ୍ଚୟ। ଚାଲ ଶୀଘ୍ର।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କା ରାକ୍ଷସୀ ଆଉ ଆସି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋର ହୋଇବ ନିହତ। ବଡ଼ ଆଶା ଦେଖିବାକୁ ତାକୁ, ଆଉ ଦେଖିବାକୁ କି ଭୀଷଣ ସେହି।
ନିଶାଚରୀ ବଡ଼ ଦୁଷ୍ଟ, ବଡ଼ ଭୟଙ୍କରୀ, ଉପଦ୍ରବେ ତାର ବନସ୍ଥଳ କମ୍ପେ ଥରହର। ରାମ
ଗୁରୁଦେବ,
ଆସିଲେ ଦୁଷ୍ଟ ରାକ୍ଷସୀ, ନିଶ୍ଚୟ ଘଟିବ ଅନର୍ଥ। ଚାଲ ଶୀଘ୍ର।
ନାହିଁ ଭୟ ଋଷି, ମାତ୍ର ତମ ଆଶୀର୍ବାଦ ବଳେ ତାଡ଼କା ରାକ୍ଷସୀକୁ ଏହି ବନେ କରିବି ସଂହାର। କାହିଁ କାହିଁ ସେ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ସେ କେତେ କେତେ ଯଜ୍ଞ। କିନ୍ତୁ ଆଜି ପଡ଼ିଲେ ଦୃଷ୍ଟିରେ ମୋହର, ଏହି ବାଣେ ପଠାଇବି ରାକ୍ଷସୀକୁ ସମନ ସଦନେ।
ଆରେ ଆରେ ଜଟିଆ ରାମ ଲକ୍ଷ୍ମଣ, ଆଜି ତୁମ ଦୁଇ ଜଣଙ୍କୁ ଆହାର କରିବି, ମୁଣ୍ଡ ମୋଡ଼ି ଖାଇବି, ରକ୍ତ ପିଇଯିବି।
ରାମ, ଏଇ ସେ ଦୁଷ୍ଟ ରାକ୍ଷସୀ, ଦେଖ କେଡ଼େ ଭୟଙ୍କରୀ।
ଗୁରୁଦେବ,
ଭାଇ, ବଡ଼ ଭୟ ଲାଗେ, ବଡ଼ ଭୟ ଲାଗେ ଦେଖି ତାର ଭୟଙ୍କରୀ ରୂପ। ଶୀଘ୍ର ଶର ପ୍ରୟୋଗ କରି ରାକ୍ଷସୀକୁ କରନ୍ତୁ ନିଧନ, ନଚେତ୍
ରକ୍ଷା କର ରାମ, ରକ୍ଷା କର।
ଆଦେଶ ଅନୁଜ ଲକ୍ଷ୍ମଣେ ରାକ୍ଷସୀକୁ ପଠାଇବି ସମନ ସଦନେ।
ତୁମର କୋମଳ ମାଂସ ଖାଇ ମୋର ତୃପ୍ତ ନିବାରଣ କରିବି।
ସାବଧାନ ଦୁଷ୍ଟ ନିଶାଚର, ଚାଲିଯାଅ ସମ୍ମୁଖ ଆମ୍ଭର, ଭକ୍ଷଣରେ ନ କରୁ ତୁ ଆଶା, ନତୁବା ରାମ ବାଣେ ହାରିବୁ ତୁ ଜୀବନ। ଲକ୍ଷ୍ମଣ, କର ଆକ୍ରମଣ।
ଅଗ୍ରଜ, ଯେ ଆଜ୍ଞା ଅଗ୍ରଜ।
ଗୋଟା ଗୋଟା।
ରକ୍ଷା କର ରାମଚନ୍ଦ୍ର, ରକ୍ଷା କର। ରକ୍ଷା କର ଭଗବାନ, ରକ୍ଷା କର। ଓ କି ଭୀଷଣ ଗର୍ଜନ ତାହାର, ଥରହର କମ୍ପିତ ମେଦିନୀ।
ରେ ରେ
ରାମ, ନ କରି ବିଳମ୍ବ, ବଜ୍ର ବାଣ ଘେନ ତାର ପ୍ରାଣ।
ରେ ରେ ଭଣ୍ଡ ଋଷି ବିଶ୍ୱାମିତ୍ର, ଆଜି ମୋ କବଳେ ପଡ଼ିଛୁ ତୁ ଆହାର। ତତେ ଭକ୍ଷଣ କରିବି। ଆ ପାଖକୁ ଆ।
ଶ୍ରୀରାମର ବାଣ ଘେନିଲା ତା ପ୍ରାଣ, ଶୁଭୁ ନାହିଁ ଆଉ ତା ଗର୍ଜନ, ଦିଶେ ନାହିଁ ଗଗନ ମଣ୍ଡଳୀ।
ବ୍ରହ୍ମର୍ଷି, ଏକାକୀ କିମ୍ପା ଗଲେ, ଏକାକୀ କିମ୍ପା ଗଲେ ଅଗ୍ରଜ ଏ ଘୋର ଅନ୍ଧକାରେ? ନା ନା ବ୍ରହ୍ମର୍ଷି, ଯାଉଛି ମୋ ଭାଇଙ୍କ ସନ୍ଧାନେ।
ଲକ୍ଷ୍ମଣ, ତାଡକା ରାକ୍ଷସକୁ କରିଛି ନିଧନ।
ଭାଇ,
ଋଷି, ମାତ୍ର ତବ ଆଶୀର୍ବାଦ ବଳେ ତାଡକା ରାକ୍ଷସକୁ କରିଛି ସଂହାର। ବାଣ ବିଧ ତାଡକା ଯେ ପଡ଼ିଛି ଭୂତଳେ।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ କାର୍ମିକର ଶକ୍ତି। ବନଭୂମି ଶାନ୍ତ, ଏତେ ଦିନ ମୁନି ଋଷି ପାଇଲେ ଆଶ୍ୱସ୍ତ। ଚାଲ ରାମ, ନ କରି ବିଳମ୍ବ, ଯଜ୍ଞ କାର୍ଯ୍ୟ କରିବା ସମାପନ।
ତେବେ ଚାଲନ୍ତୁ ଗୁରୁଦେବ।